ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଟଲିଠାରେ ବ୍ଲକସ୍ତରୀୟ 14 ଓ 17 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର ଖେଳାଳି ଚୟନ ଆଜି ମଙ୍ଗଳବାର ଦିନ 4ଟାରେ ସମ୍ପନ୍ନ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରବଣ ସାହୁ, ବ୍ଲକ ସମ୍ପାଦକ ଗର୍ଜନ ସା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଭଟଲି, ସୁକୁଡ଼ା, ତେଜାଗୋଲା ଓ ଉର୍ଦ୍ଦୁନା ସବ୍ ବ୍ଲକରୁ ମୋଟ 30 ଜଣ ବାଳକ ବର୍ଗ ଓ 34 ଜଣ ବାଳିକା ବର୍ଗରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଖେଳାଳି ଚୟନ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ସୁଧାଂଶୁ ମିଶ୍ର, ଅମୂଲ୍ୟ ସେଠୀ, ଦେବଦତ୍ତା ପାତ୍ର, ପ୍ରଦୀପ ପ୍ରଧାନ, ପ୍ରମୋଦ ପଟେଲ। ଏଥିରେ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ ନନ୍ଦ, ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସହ ସରୋଜ ପ୍ରଧାନ, ଶ୍ରୀବାସ ସାହୁ, ସୁଶାନ୍ତ ପାଣିଗ୍ରାହୀ, ଦେବାର୍ଚ୍ଚନ ଭୋଇ, ଅଭିନବ ନାୟକ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।